କେହି ଜଣେ ଅତି ସୁନ୍ଦର କଥାଟେ କହିଛନ୍ତି, ଜୀବନ ଶାନ୍ତିରେ କାଟିବାର ଦୁଇଟି ବାଟ ଅଛି। ପ୍ରଥମ, ଭୁଲିଯାଅ ତାଙ୍କୁ ଯାହାଙ୍କୁ ଆପଣ କ୍ଷମା କରିପାରିବେନି ଏବଂ ଦ୍ୱିତୀୟରେ କ୍ଷମା କରିଦିଅ ତାଙ୍କୁ ଯାହାଙ୍କୁ ଆପଣ କେବେ ଭୁଲି ପାରିବେନି। ନମସ୍କାର ଦର୍ଶକ ବନ୍ଧୁ, ଆତ୍ମା କାହାଣୀର ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଏ କାହାଣୀ ଏମିତି ଜଣେ ବ୍ୟକ୍ତିର, ଯିଏ ଅଫିସରେ ଜବ୍ କରୁଥିଲା, ଯିଏକି ନିଜର ନୀତିଦିନିଆ ଜୀବନକୁ ନେଇ ବହୁତ ଚିନ୍ତାରେ ଥିଲା। ଅଫିସର ୱାର୍କ ପ୍ରେସର ପାଇଁ ବହୁତ ଚିନ୍ତାରେ ରହୁଥିଲା, ଫ୍ରଷ୍ଟ୍ରେଟେଡ୍ ରହୁଥିଲା କି ଏତେ ସାରା କାମ, ସେଥିରେ ପୁଣି ଅଫିସରେ ବସ୍ ଠାରୁ ଗାଳି ଶୁଣିବାକୁ ପଡ଼ୁଥିଲା। ଆଉ ଅଫିସରେ ଯାହା ବି ରାଗ ଘରେ ଆସି ପିଲାଙ୍କ ଉପରେ ସୁଝାଉଥିଲା, ସ୍ତ୍ରୀ ଉପରେ ସୁଝାଉଥିଲା, ଘରେ ଝଗଡ଼ା କରୁଥିଲା। ତାକୁ ଲାଗୁଥିଲା କି ତା ଜୀବନ ରହିବା ନ ରହିବା ସବୁ ସମାନ। ଯେତେବେଳେ କେଉଁ ସାଙ୍ଗର ଫୋନ୍ ଆସୁଥିଲା, କଲ୍ କାଟି ଦେଉଥିଲା, ସମ୍ପର୍କୀୟଙ୍କ ଆସୁଥିଲା ତ ରାଗି ଯାଉଥିଲା। ଦିନେ କ'ଣ ହେଇଛି, ସେ ଲୋକ ଏମିତି ତା ଘରେ ବସିଥିଲା, ତା ପୁଅ ଆସି ତା ପାଖରେ ବସିଲା ଆଉ କହିଲା, "ବାପା, ମୋତେ ଟିକେ ହେଲ୍ପ କର, ମୋ ହୋମୱାର୍କ ଟିକେ କରେଇଦିଅ।" ତ ସେ କ'ଣ କଲା, ତା ପୁଅକୁ ରାଗି ଗାଳି କଲା ଆଉ ସେଠୁ ବିଦା କରିଦେଲା। କହିଲା, "ଯା ଏଠୁ, ମୁଁ ଏଠି ତୁ ହୋମୱାର୍କ କରିବାକୁ ବସିଛି ନା କ'ଣ?" ଟିକେ ସମୟ ପରେ ଯେତେବେଳେ ତା ରାଗ ଟିକେ ଶାନ୍ତ ହେଲା, କହିଲା କି ୟାର, ମୋତେ ଯାଇକି ତାକୁ ଟିକେ ସାହାଯ୍ୟ କରିଦେବାର ଅଛି, ତାର ହୋମୱାର୍କ କରିଦେବାର ଅଛି। ତାପରେ ଯେତେବେଳେ ସେ ଯାଇ ପୁଅର ରୁମ୍ରେ ପହଞ୍ଚିଲା, ତ ଦେଖିଲା ପୁଅ ଶୋଇପଡ଼ିଥିଲା। ପୁଅ କ'ଣ କରିଥିଲା, ହୋମୱାର୍କର କପିକୁ ନିଜ ମୁହଁରେ ରଖିଥିଲା, ଅର୍ଥାତ୍ ହୋମୱାର୍କ କରୁ କରୁ ଶୋଇପଡ଼ିଥିଲା। ସେ କ'ଣ କଲା, କପିକୁ ତା ମୁହଁରୁ କାଢ଼ିଲା, ଯେମିତି ପୁଅ ଶାନ୍ତିରେ ଶୋଇପାରିବ। ତ ଯେତେବେଳେ ସେ କପି ଉଠେଇଲା ଆଉ ତାକୁ ପଢ଼ିଲା କି ଦେଖେ କ'ଣ ଲେଖା ହେଇଛି, ଯେଉଁଥିପାଇଁ ତାକୁ ମୋ ହେଲ୍ପ ଦରକାର ଥିଲା, ତ କପିର ଆରମ୍ଭରେ ଲେଖା ହେଇଥିଲା କି ଯେଉଁ କାମ ଆପଣଙ୍କୁ ଆରମ୍ଭରୁ ଭଲ ଲାଗିନଥାଏ, କିନ୍ତୁ ପରେ ଆମକୁ ଧୀରେ ଧୀରେ ସେ ଜିନିଷ ଭଲ ଲାଗିବା ଆରମ୍ଭ ହୋଇଥାଏ। ଏ ଟାଇଟେଲକୁ ନେଇକି ପୁଅକୁ ଗୋଟେ ଏସେ ଲେଖିବାର ଥିଲା। ପୁଅ ଗୋଟେ ଛୋଟ ପାରାଗ୍ରାଫ ଲେଖିଦେଇଥିଲା। ତ ଲୋକଟି ପଢ଼ିବାକୁ ଲାଗିଲା। ପିଲାଟି ଆରମ୍ଭରେ ଲେଖିଥିଲା, "Thank you so much ସେ ଫାଇନାଲ୍ ଏକ୍ଜାମ୍ ପାଇଁ, ଯାହା ଆମକୁ ଆରମ୍ଭରୁ ତ ଭଲ ଲାଗିନଥାଏ, କିନ୍ତୁ ତା ପାଇଁ ଆମକୁ ସମର ଭେକେସନ୍ ମିଳିଥାଏ। Thank you so much ସେ କଡ଼ା ଏବଂ ପିତା ଔଷଧକୁ, ଯାହା ପାଟିକୁ ତ ଜମା ବି ଭଲ ଲାଗେନି, କିନ୍ତୁ ପରେ ଆମେ ସବୁ ଠିକ୍ ହେଇଯାଇଥାଉ।" ସେ ପିଲା ପୁଣି ଆଗକୁ ଲେଖିଥିଲା, "Thank you so much ସେ ଆଲାରାମ କ୍ଲକ୍କୁ, ଯାହା ସକାଳୁ ସକାଳୁ ଆମକୁ ନିଦରୁ ତ ଉଠେଇ ଦିଏ, ଆମକୁ ଜମା ବି ଭଲ ଲାଗେନା, କିନ୍ତୁ ତା ପାଇଁ ଆମେ ସକାଳୁ ଉଠୁ ଆଉ ଆମେ ଜାଣିପାରୁ କି ଆମେ ଏବେ ବି ବଞ୍ଚିଛେ। Thank you so much ସେ ଉପରବାଲାକୁ।" ଅର୍ଥାତ୍ ପିଲାଟି ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଲା କି ଆପଣଙ୍କ ପାଇଁ ମୋ ବାପା ମୋ ଜୀବନରେ ଆସିଲେ। ମୋ ବାପା ପ୍ରଥମେ ତ ମୋତେ ବହୁତ ଗାଳି କରନ୍ତି, ଯେଉଁଟା ମୋତେ ଜମା ବି ଭଲ ଲାଗୁନଥିଲା, କିନ୍ତୁ ପରେ ମୋତେ ବାହାରକୁ ବୁଲେଇବାକୁ ନିଅନ୍ତି, ଭଲ ଭଲ ଖାଇବାକୁ ଦିଅନ୍ତି, ଖେଳଣା ଦିଅନ୍ତି। ତ ପ୍ରଭୁ, ଆପଣଙ୍କୁ ବି ଧନ୍ୟବାଦ କି ଆପଣଙ୍କ ପାଇଁ ମୋ ବାପା ମୋ ଜୀବନରେ ଆସିପାରିଲେ, କାରଣ ମୋ ସାଙ୍ଗର ତ ବାପା ହିଁ ନାହାନ୍ତି। ଏଇ ଯେଉଁ ଶେଷ ଲାଇନ୍ ଥିଲା, ଏ ଲାଇନ୍ ସେ ଲୋକକୁ ହଲେଇ ଦେଲା, ତାକୁ ନିଦରୁ ଜାଗ୍ରତ କରିଦେଲା କି ୟା ଲାଇଫ୍ରେ କେତେ କ'ଣ ଅଛି ଯାହା ଥାଇ ବି ସେ ତାକୁ ମିସ୍ କରୁଛି। ତ ସେ ପିଲାର କପିକୁ ପଢ଼ି ପଢ଼ି ଉଚ୍ଚାରଣ କରିବାକୁ ଲାଗିଲା କି ହେ ଉପରବାଲା, thank you so much, ଆପଣଙ୍କ ପାଇଁ ମୋ ପାଖରେ ନିଜର ଘର ଅଛି, କିଛିଙ୍କ ଭାଗ୍ୟରେ ତ ସେଇଟା ବି ନାହିଁ। Thank you so much, ଆପଣଙ୍କ ପାଇଁ ମୋ ପାଖରେ ମୋ ପରିବାର ଅଛି, କିଛି ଲୋକଙ୍କ ପାଖରେ ତ ପରିବାର ହିଁ ନାହିଁ, ସେ ଦୁନିଆରେ ଏକା ଅନାଥ। ସେ ଲୋକ ପୁଣି କହିବାକୁ ଲାଗିଲା କି thank you so much ଉପରବାଲା, ଆପଣଙ୍କ ପାଇଁ ମୋ ପାଖରେ ଅଫିସ୍ ଅଛି, କାମ ଅଛି, କାମର ପ୍ରେସର ଅଛି। ତ କ'ଣ ହେଲା ଯଦି କାମ ପ୍ରେସର ଟିକେ ଅଧିକା ପଡ଼ିଯାଉଛି, ମୋ ପାଖରେ ମୋ ଜବ୍ ତ ଅଛି, କିଛି ଲୋକଙ୍କ ଭାଗ୍ୟରେ ତ ସେତିକି ବି ଲେଖା ନାହିଁ। ହେ ଉପରବାଲା, thank you so much କି ଆପଣ ମୋତେ ଏଇ ଜୀବନ ଦେଇଛନ୍ତି। ଗୋଟେ ଛୋଟ କାହାଣୀ, କିନ୍ତୁ ବହୁତ ବଡ଼ ପଜିଟିଭିଟିର ମନ୍ତ୍ର ଆମକୁ ଜୀବନରେ ଦେଇଛି। ଜୀବନରେ ଯାହା ବି ମିଳିଛି, ସେଥିରୁ ଖୁସିକୁ ଖୋଜିବା ଆରମ୍ଭ କରିଦିଅନ୍ତୁ ଏବଂ ସେଇ ଖୁସିକୁ ଖୋଜି ଖୋଜି ଜୀବନର ମୂଲ୍ୟକୁ ବଡ଼ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣ ନିଜର ଆଶା ଏବଂ ବିଶ୍ୱାସକୁ ଆକାଶ ଛୁଆଁ ରଖିବାକୁ ଚେଷ୍ଟା କରିବେ, ତ ଏମିତି କିଛି ବି ନାହିଁ ଯାହାକୁ ଆପଣ ହାସିଲ କରିପାରିବେନି। ଆଚିଭ୍ କରିବାକୁ ପୁରା ଜୀବନ ପଡ଼ିଛି, ଖାଲି ଆପଣଙ୍କୁ ତାକୁ ସାଉଁଟିବା ପାଇଁ ଚେଷ୍ଟା ଜାରି ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।